କଳିଙ୍ଗ ସମାଚାର।
ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ Mining Area Truck Owner Association ମାଟୱା ନାମରେ ଓଡ଼ିଶା ସରକାରଙ୍କ ନୀତି ନିୟମ ପଞ୍ଜୀକରଣ କରି ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଯୋଡ଼ା, ବାମେବାରୀ, ଜୁରୁଡ଼ି, କାଳିମାଟି ଏଭଳି ବିଭିନ୍ନ ଅଞ୍ଚଳରେ ଥିବା ସମସ୍ତ ଖଣିରେ ଶାନ୍ତି ଶୃଙ୍ଖଳାର ସହ ପ୍ରାୟ 2800 ମାଲିକଙ୍କର 4500 ଟ୍ରକ୍ ବିଭିନ୍ନ ରେଲୱେ ସାଇଡିଂ ଓ ପ୍ଲାଣ୍ଟଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟରେ ଉକ୍ତ ସଂଘ ମାଧ୍ୟମରେ ଲୁହାପଥର ପରିବହନରେ ଡମ୍ଫରଗୁଡ଼ିକୁ ନିୟୋଜିତ କରି ଆସୁଥିବା ବେଳେ ସରକାରଙ୍କର ଖଣି ନିଲାମ ପ୍ରକ୍ରିୟାରେ ଯୋଡ଼ା ଖଣି ଅଧୀନରେ ଜରିବାହାଳରେ ଥିବା ଖଣିକୁ କାସବୀ ଇଣ୍ଟରନ୍ୟାସନାଲ କମ୍ପାନୀକୁ ଖଣି ଖନନ କାର୍ଯ୍ୟ ମିଳିଛି। ତେବେ ଏହି ନୂତନ କାସବୀ କମ୍ପାନୀ ଅଞ୍ଚଳବାସୀଙ୍କୁ ନିଯୁକ୍ତି ଦେବା ତ ଦୂରର କଥା, ସ୍ଥାନୀୟ ଲୋକଙ୍କର ଟିପରଗୁଡ଼ିକୁ ପରିବହନ ନିମନ୍ତେ ଅଣଦେଖା କରୁଛି, ଯଦ୍ୱାରା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ହଜାର ହଜାର ପରିବାର ଆର୍ଥିକ ସଙ୍କଟ ଭିତରେ ଗତି କରୁଛନ୍ତି। ଏହି ପରିପ୍ରେକ୍ଷୀରେ କୋଭିଡ ନିୟମକୁ ମାନି ବାଧ୍ୟ ହୋଇ ଆଜକୁ 6 ଦିନ ହେବ ଶାନ୍ତି ଶୃଙ୍ଖଳାର ସହ ଗାଡ଼ି ମାଲିକମାନେ ଟ୍ରକ୍ ସଂଘ ତରଫରୁ ଧର୍ମଘଟ କରିଛନ୍ତି। ଏହି ଜୀବନ ଜୀବିକାର ଦୁଃଖଦ ଘଟଣାରେ ଜିଲ୍ଲାର ପ୍ରଶାସନ ନା ଖଣି ମାଲିକ କାହାରି ଦେଖାନାହିଁ। ଖଣି ମାଲିକ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ସଂଘ ଲିଖିତ ଜଣାଇଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ପାଇଁ କାହାରି ଦେଖାନଥିବାରୁ ନିରୀହ ଟ୍ରକ୍ ମାଲିକମାନେ ଭାଙ୍ଗି ପଡ଼ିଛନ୍ତି।
ଆଜ୍ଞା, ଆମର ଏଇ ଯେଉଁ ମାଇନିଂ ଏରିଆ ଟ୍ରକ୍ ଆସୋସିଏସନ୍ ରହିଛି, ଏହା ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଥିରେ ଆମର ଏ ସଂସ୍ଥା ରହିଆସିଛି। ଏ ସଂସ୍ଥାରେ ଆମର ଏଇ ଯେଉଁ ଆସୋସିଏସନ୍ରେ 2800 ମାଲିକ ପାଖାପାଖି ଅଛନ୍ତି। 4500ରୁ ଉର୍ଦ୍ଧ୍ୱ ଆମର ଟିପର ରହିଛି। ବର୍ତ୍ତମାନ ଯେଉଁ ନିଲାମ ପ୍ରକ୍ରିୟାରେ ଖଣି ସବୁ, ସରକାରଙ୍କ ନିଲାମ ପ୍ରକ୍ରିୟାରେ ଖଣି ସବୁ ନୂଆ ନୂଆ ମାଲିକ ନେଇଛନ୍ତି। ସେଥିରେ ଏଇ ଯେଉଁ ଜରିବାର ଆଇରନ୍ ମାଇନ୍ସଟାକୁ କାଶୀବି ଇଣ୍ଟରନ୍ୟାସନାଲ୍ ମାଇନ୍ସ ନେଇଛି। ଏଥିରେ ପୂର୍ବରୁ ଆମର ମାଇନିଂ ଏରିଆ ଟ୍ରକ୍ ଓନର୍ ଆସୋସିଏସନ୍ର ସମସ୍ତ ଟିପର ପରିବହନ କାର୍ଯ୍ୟରେ ଲିପ୍ତ ଥିଲେ। ତାଙ୍କର କାଶୀବି ଇଣ୍ଟରନ୍ୟାସନାଲ୍ ଯେଉଁ ରହିଛି କେଉଁଝର ନରଣପୁର ଠାରେ ପ୍ଲାଣ୍ଟ, ସେଥିରେ ବି ତା ପୂର୍ବରୁ ଯେଉଁ ପଟ୍ଟନାୟକ ମିନେରାଲ ଖଣି ଚଲାଉଥିଲେ, ଆମର ମାଇନିଂ ଏରିଆ ଟ୍ରକ୍ ଆସୋସିଏସନ୍ର ଟିପର ମାଧ୍ୟମରେ ହିଁ ପରିବହନ କାର୍ଯ୍ୟ ଚାଲୁଥିଲା। କିନ୍ତୁ ବର୍ତ୍ତମାନ କାଶୀବି ଇଣ୍ଟରନ୍ୟାସନାଲ୍ ଯେବେଠୁ କାର୍ଯ୍ୟ ଆରମ୍ଭ କରିଛି, ଆମକୁ ନ ଜଣେଇ ସିଏ ବାହାରୁ ଟ୍ରକ୍ ଆଣିକରି ତାର ପରିବହନ କାର୍ଯ୍ୟରେ ନିୟୋଜିତ କରିଛି।
ଗାଡ଼ିବାଲାଙ୍କର ଉଚିତ ମୂଲ୍ୟ ପ୍ରଦାନ ପାଇଁ ଆମେ ଏ ଧାରଣାରେ ବସିଛୁ।
ଯେ କ'ଣ ଏପର୍ଯ୍ୟନ୍ତ କେଉଁମାନେ ଆସିଲେ ଆଲୋଚନା ପାଇଁ, ଖଣି କର୍ତ୍ତୃପକ୍ଷ ହୁଅନ୍ତୁ
ଏ ପର୍ଯ୍ୟନ୍ତ କୌଣସି ଖଣି କର୍ତ୍ତୃପକ୍ଷ ଆମ ପାଖକୁ
ପ୍ରଶାସନିକ ଅଧିକାରୀ? ପ୍ରଶାସନିକ ଅଧିକାରୀ?
ପ୍ରଶାସନିକ ଅଧିକାରୀ ଯୋଗାଯୋଗ କରୁଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ସମାଧାନର ପନ୍ଥା ଆସିନି।
ଆଗକୁ କ'ଣ ଆପଣଙ୍କର ରହିବ?
ଆଗକୁ ଯଦି ଖଣି କର୍ତ୍ତୃପକ୍ଷ ଆମର କୌଣସି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆମେ ଆଇନର ଆଶ୍ରୟ ନେବୁ। ତତ୍ ସଙ୍ଗେ ସଙ୍ଗେ ଆମେ ଅର୍ଥନୈତିକ ଅବରୋଧ କରିବୁ ଏବଂ ଆମରଣ ଅନଶନରେ ମଧ୍ୟ ବସିବା ପାଇଁ ବାଧ୍ୟ ହେବୁ।
ସଂଘର କର୍ମକର୍ତ୍ତା ଓ ଗାଡ଼ି ମାଲିକ ସମସ୍ତେ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଏହା ଯଥାଶୀଘ୍ର ବାହାର ଅଞ୍ଚଳର ଟ୍ରକ୍କୁ କାସବୀ କମ୍ପାନୀ ବାହାର ନ କରେ, ତେବେ ଗାଡ଼ି ମାଲିକ ସହିତ ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ମିଶାଇ 10,000 ଲୋକେ ରାଜରାସ୍ତାକୁ ଓହ୍ଲାଇବେ ଓ ଉଚ୍ଚ ନ୍ୟାୟାଳୟ ଆଶ୍ରୟ ନେବେ ବୋଲି କମ୍ପାନୀକୁ ଚେତାବନୀ ଦେଇଛନ୍ତି। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।